ନମସ୍କାର, ନଜର ପକାଇବା ଏକ ବିଶେଷ ଖବର ଉପରେ। ଜଗତପୁରଠାରେ ବିଜେପି ପକ୍ଷରୁ ଡେପୁଟି ମେୟରଙ୍କ କୁଶପୁତ୍ତଳିକା ଦାହ। କଟକ ନଗର ବିଜେପି ପକ୍ଷରୁ ଜଗତପୁର ଗୋଲେଇ ଛକଠାରେ ସିଏମ୍ସି ଡେପୁଟି ମେୟରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଟକ ମହାନଗର ନିଗମରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ନଗର ବିଜେପି ଉପସଭାପତି ମନମୋହନ ଉପାଧ୍ୟାୟଙ୍କ ନେତୃତ୍ୱରେ ଗୁରୁବାର ଅପରାହ୍ନ ସମୟରେ ଜଗତପୁର ଗୋଲେଇ ଛକଠାରେ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିସହିତ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ସୂଚନା ମୁତାବକ, କୌଣସି ସରକାରଙ୍କର ବେତନଭୋଗୀ ଅଧିକାରୀ ସରକାରଙ୍କର କୌଣସି ଯୋଜନାରେ ଲାଭ ନେଇ ପାରିବେ ନାହିଁ ବୋଲି ସରକାରଙ୍କର ନିୟମ ରହିଛି। କିନ୍ତୁ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ ସରକାରୀ ଅଧିକାରୀ ହୋଇ ମଧ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭ ଉଠାଉଥିବାର ବିରୋଧୀମାନେ ଅଭିଯୋଗ କରି କଟକ ନଗର ବିଜେପି ପକ୍ଷରୁ ସିଏମ୍ସି ଡେପୁଟି ମେୟରଙ୍କର କୁଶପୁତ୍ତଳିକା ସହ ନବୀନ ପଟ୍ଟନାୟକଙ୍କର ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ନୟନ କିଶୋର ମହାନ୍ତି, ଅଭିନେତା ଶ୍ରୀତମ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୀତା ଦାସ, ଓବିସି ମୋର୍ଚ୍ଚା ଉପସଭାପତି ମୁନୀନ୍ଦ୍ର ଭୋଳ ଓ ଆଇନଜୀବୀ ବିଷ୍ଣୁପ୍ରିୟା ବେହେରା ପ୍ରମୁଖ ଯୋଗଦେଇ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଗତପୁର ଶକ୍ତି କେନ୍ଦ୍ର ପ୍ରମୁଖ ପ୍ରସାର ଜ୍ୟୋତି କୁମାର, ଜଗମୋହନ ଜେନା, ସୁରେଶ ଜେନା, ନିବାସ ରାଉତ, ବିରାଟ ରାଉତ, ଟୁନୁ ଗାଗରାଇ, ଅଜୟ ଓଝା ଓ ସଞ୍ଜୟ ସହ ପ୍ରମୁଖ ଉପସ୍ଥିତ ଥିଲେ।
ସିଏମ୍ସିରେ ଯଦି ଡେପୁଟି ମେୟର ଥାଇକି ତାଙ୍କ ନାଁ ରେସନ କାର୍ଡ଼ ବାହାରୁନି ଏବଂ ସେ ଆଜି ଯାଏଁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇନାହାନ୍ତି ଏବଂ ସରକାର ଘଣ୍ଟ ଘୋଡ଼ଉଛନ୍ତି, ଏ କଥାକୁ କ'ଣ କୁହାଯାଉଛି? ଏଥିପାଇଁ ଗଣତନ୍ତ୍ରରେ
ସେହିପରି ଜାଗା ଏଠି ହେଇଥାନ୍ତା ଯେଉଁଠିକି ସବୁ ଏବେ ଆପଣ ଦେଖିବେ ସବୁ ଇଣ୍ଡଷ୍ଟ୍ରି ହେଉଛି ଚୌଦ୍ୱାର ଏରିଆରୁ ହେଉଛି ବନ୍ଦ ହେଇଗଲା। ତେଣୁ ଓଡ଼ିଶାରେ ଗୋଟେ ଏମିତି ଆଖିଦୃଶିଆ ଇଣ୍ଡଷ୍ଟ୍ରି କୁହନ୍ତୁ ଯେଉଁଟାକି ବହୁତ ଭଲ ଚାଲିଛି ଏବଂ ଯୁବକମାନେ ସେଥିରେ ଚାକିରି ପାଇଛନ୍ତି ଏବଂ ଯୁବକମାନଙ୍କ ପାଇଁ କୌଣସି ଏକ ଭଲ ପଦକ୍ଷେପ ନିଆଯାଉଛି, ସେଟା ଦେଖିବା କଥା, ସେ କଥା କରାଯାଉନାହିଁ। ଯୁବକମାନଙ୍କ ସମାବେଶ କ'ଣ ପାଇଁ କରାଯାଉଛି?
ଦମୟନ୍ତୀ ମାଝୀ ଆଉ ଦମୟନ୍ତୀ ମାରାଣ୍ଡି ଯେଉଁ ଇସ୍ୟୁ ଚାଲିଛି, ସେ ଇସ୍ୟୁରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ସାମ୍ବିଧାନିକ ପଦରେ ଜଣେ ଥାଇକି ଜଣଙ୍କ ନାଁ ହେଉଛି ଦୁଇଟା ନାଁ କେମିତି ରହିପାରିବ? ଏବଂ ଅଳ୍ପ ଦିନରେ ତାଙ୍କର ଯେଉଁ ଘର ଯେଉଁ ରୂପରେଖ ପରିବର୍ତ୍ତନ ହେଲା ଏବଂ ତାଙ୍କ ନାଁରେ ହେଉଛି ରାସନ କାର୍ଡ଼ ବାହାରୁଛି, ୟାକୁ ଦେଖି ବହୁତ ଦୁଃଖ ଲାଗୁଛି।